କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ନଗର ମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେପିର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ବେଶ ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ବଡ଼ବିଲ ବିଜେପି କର୍ମୀମାନେ ଦିନ ପ୍ରାୟ 11:30 ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ପାର୍ଟି କାର୍ଯ୍ୟାଳୟରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶ୍ରୀଯୁକ୍ତ ପ୍ରଧାନଙ୍କ ଉନ୍ନତି କାମନା କରି ଏକ 12 କିଲୋ ଓଜନର ଲଡୁକୁ କେକ୍ ଭଳି ଆକୃତିର କରି ପରସ୍ପର ଭିତରେ ଲଡୁ ଖୋଇଥିଲେ। ଏହି ଅବସରରେ ବଡ଼ବିଲ ବିଜେପିର ଶତାଧିକ କର୍ମୀଙ୍କ ସମେତ ପୂର୍ବତନ ନଗରପାଳ ଦିଲୀପ ମିଶ୍ର, ବଡ଼ବିଲ ନଗର ବିଜେପି ସାଧାରଣ ସମ୍ପାଦକ ସୁନୀଲ ଦାସ, ଶ୍ରୀନିବାସ କୋଣାର, ବିଜେପି ବଡ଼ବିଲର ଉପସଭାପତି ମୋହନ କର, ଗିରିଶ ଗୋପ, 1 ନମ୍ବର ୱାର୍ଡ କାଉନସିଲର ଆନନ୍ଦ ସାଣ୍ଡିଲ, 7 ନମ୍ବର ୱାର୍ଡ କାଉନସିଲର ଧର୍ମେନ୍ଦ୍ର ମହନ୍ତ, ବଡ଼ବିଲ ଯୁବ ମୋର୍ଚ୍ଚା ସଭାପତି ପରମଜିତ ସିଂ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ ଉପସ୍ଥିତ ରହିବା ସହ କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ସ୍ଥିତି ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।